ପତ୍ନୀକୁ ଆସି ପତିରେ ସମସ୍ତେ ଶୁଣ, ଅନୁସୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ତାର ରୂପ ଯୌବନରେ ବିହ୍ୱଳ ହେଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆଉ ନହେଲେ ତେଜିବି ପ୍ରାଣ ସଜନୀ ନରୁଚଇ ମତେ। ଯେତେବେଳେ ଅନୁସୂୟା ସତୀଙ୍କୁ କହିଲେ, ସେ ବେଶ୍ୟା ନାରୀକେ ମତେ ଆଣିଦେବୁ ତ ଆଣିଦେ, ନହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ। ତାପରେ ଅନୁସୂୟା ସତୀ ଭାବିଲେ, ଯାହା ହେଲେ ବି ମୋର ମୁନଷ ତ, ସେ ଆଇଲେ ହେଲେ କାଣା ଦୁହି ପୁଆ ନେଇକରି ରହମୁ, ଆର୍ ତାଙ୍କର ଇଚ୍ଛାକେ ମୁଇଁ ପୂରଣ କରମି ବୋଇଲେ। ଆର୍ କେନ୍ତା କଲେ ଜାଣିଛ?
6, 12 ଗୁଣ 13 ପଇଲା ବୋଲି ହେ ଅନୁସୂୟା ସତୀ ଯାଇକିରି ଆନମି ବୋଇଲା।
ତମେ ହେଇଥିଲେ କେନ୍ତା
ମୁଇଁ ଏତେ ଠିଆ ମାରି ଠିଆ ଥିଲି।
ସତେ କାଁ?
ଆସି ଘର
ନାଇଁ ଲୋ ବନି, ହେଲେ ବି ତାଙ୍କର ଛାତିରେ ପଥର ଲଗେଇକରି ଅନୁସୂୟା ସତୀ କେନ୍ତା କଲେ ଜାଣିଛି? ସେ ବେଶ୍ୟା ଘର ସଫା ପରେ ଧୀରେ ଧୀରେ ବେଶ୍ୟା ପଚାରିଲା। ବେଶ୍ୟା ନାରୀ ଯେତେବେଳେ ପଚାରିଲେ, କାଁ ହେଲା ଆସିଛ ଆମର ଘରକେ ଯେତେବେଳେ କହିଲେ, ତାପରେ ସତୀ ନାରୀ ତାଙ୍କର ସ୍ୱାମୀଙ୍କର କଥା କହୁଛନ୍। ଆର୍ ମୋ ପତି ତ ସାରେ ରଖିଲେ ମନ ଥରେ ପତି ଦେଇ ରଖ ଜୀବନ। ଆର୍ ଶୁଣି ଲକ୍ଷେଇରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ତୁରିତରେ, ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ସେ ବିଷ୍ଣୁ ଦାସକୁ ଆଣିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇଟା ମଧୁର ଜଳ। ହେଲେ ଗୋଟେ ପାତ୍ରର ଜଳ ଅପବିତ୍ର ଜଳ, ଯେନ୍ତା ବି ପିଉଥିଲେ ପିଉଥା ଲେଖା ଲାଗବା, କେତେବେଳେ ଆତ୍ମା ତୃପ୍ତି ନାଇଁ ହୁଏ। ଆଉ ଗୋଟେ ପାତ୍ରର ଜଳ ଯେନ୍ତା ପବିତ୍ର ଜଳ, ଗୋଟେ ପାତ୍ର ପିଇଦେଲେ ଆତ୍ମା ତୃପ୍ତି ହେଇଯିବା।
ମା ଗୋ, ମୁଇଁ ଥରେ ଶାନ୍ତି ନା ହୁଏ ଭାଇ।
ବୋଇଲେ?
ମୁଇଁ ଖାଲି ପିଉଥିବି ଯା, ପିଉଥିବି ଯା, ପିଉଥିବି ଯା, ପିଉଥିବି ଯା, ପିଉଥିବି ଯା।
କେନ୍ତା କାଁ? ଯେତେବେଳେ ସେଇ ପବିତ୍ର ଜଳକୁ ବାଛି ଦେଲେ, ସେନୁ ଜାଣିଗଲେ ବେଶ୍ୟା ନାରୀ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲିକରି। ଆର୍ ସେନୁ ସେ ଶିକ୍ଷା ଦେଇଥିଲେ, ଜାଣିଛ? ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ବାଟେ ବାଟେ ଘଟଣା ଘଟିଲେ। ତାପରେ କେନ୍ତା ହେଇଛି ଜାଣିଛ? ଯେତେବେଳେ ସେ ବେଶ୍ୟା ନାରୀରୁ ଶିକ୍ଷା ପାଇକରି ଆଇଲେ, ଆର୍ ସେ ବାଟେ ଆଧିକ ମହର୍ଷି ଯେତେବେଳେ ଅନୁସୂୟା ସତୀ ଏବଂ ବିଷ୍ଣୁ ଦାସ ଆସିବା ଟାଇମରେ ସେଇ ଆତ୍ମିକ ମହର୍ଷିଙ୍କର ପାଖେ ଯେତେବେଳେ ଝୁଣ୍ଟି ପଡ଼ିଛନ୍, ଋଷିଙ୍କୁ ଚୋର ଚଣ୍ଡାଳ ମାନେ ଆସି ଶର ଶଯ୍ୟାରେ ଲଗେଇ ଦେଇଛନ୍, ତାଙ୍କ ସର୍ବାଙ୍ଗ ଶରୀରରେ ତୀର ଲାଗିଛି। ହେଲେ ସେଇ ଋଷି ତପ କରୁଛନ୍, ତପ ବି ଭଗ୍ନ ନାଇଁ କରବା, କଷ୍ଟ ଲାଗି କରିବି। ଯେତେବେଳେ ଅନୁସୂୟା ସତୀ ଆସିକି ତାଙ୍କୁ ଝୁଣ୍ଟେଇ ଦେଇଛନ୍, ଋଷିଙ୍କୁ କଷ୍ଟ ଲାଗଲା। ତାପରେ ଋଷି କଷ୍ଟ ଦେଲେ ଅନୁସୂୟା ସତୀଙ୍କୁ କିମ୍ବା ଶାପ ଦେଲେ। କେନ୍ତା ପ୍ରକାର ଜାଣିଛ? ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ଗାଲିଟା ନାଇଁ, ସେ ତାଙ୍କୁ କଷ୍ଟ ଲାଗଲା, ସେଥିଲାଗି ଶାପ ଦେଲେ। କାଁ ବୋଲି ଶାପ ଦେଲେ ଜାଣିଛ? ଯଦି ମୁଇଁ ସତେ ତପସ୍ୟାର ମଗ୍ନ ହେଇ, ମୁଇଁ ଶାପ ଦଉଛେ ତୋତେ, ଯା। ଇ ରାତି ପାହୁଁ ପାହୁଁ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା ବୋଇଲେ ଶାପ ଦେଲେ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ସେ ତୋର ମରିବ ପତି ପାଦିଲେ ରାତି। ଯେତେବେଳେ ଶାପ ଦେଲେ ଜାଣିଛ ତାପରେ କେନ୍ତା ହେଲା? ଅନୁସୂୟା ସତୀ ଭାବିଲେ ଯେ ମୋର ତ ଭୁଲ ନାଇଁ ନ, ହେଲେ ମୁଇଁ ବିନା ଦୋଷେ ଝୁଣ୍ଟି ହେଇଦେଲେ, ଋଷି ମତେ ଶାପ ଦେଲେ। ରାତି ପାହୁଁ ପାହୁଁ ଯଦି ମୋର ସ୍ୱାମୀର ପ୍ରାଣ ଯିବା, ମୁଇଁ ବଞ୍ଚି ଥାଉଁ ଥାଉଁ ନା କାଣା ଲାଭ ଅଛି ବୋଇଲେ।